ନ କରି ଏଠୁ ଚାଲିଯିବାକୁ ଆସିନି ମିଷ୍ଟର ମହେଶ ସାହୁ।
ଆମେ ଜାଣିଛୁ।
ତୋ ଜୀବନଟାକୁ ମୁଁ ନର୍କ କରିଦେବାକୁ ଆସିଛି। ଆରେ ଆ କହୁଛି।
କେତେ ସେ ବେଲି।
ମିହିର ବାବୁ, ଆରେ ତାକୁ ଛାଡ଼, ସିଏ ତମ ମା ପେଟର ଭଉଣୀ। ହଁ ମିହିର ବାବୁ, ସିଏ ହଉଛନ୍ତି ତମ ମା ପେଟର ଭଉଣୀ।
ଭଉଣୀ?
ହଁ ମିହିର ବାବୁ, ଦୁହେଁ ହରବାବୁ ଆଉ ଆପଣଙ୍କ ମା, ହରବାବୁଙ୍କ ସ୍ତ୍ରୀ ଆଉ ଆପଣଙ୍କ ମା କଟକ ମେଡିକାଲରେ ପଡ଼ିଥିଲେ। ଦୁହେଁ ପ୍ରସବ ବେଦନାରେ ଖୁବ୍ ଜୋରରେ କଷ୍ଟ ପାଉଥିଲେ। ହେଲେ ହରବାବୁଙ୍କର ଗୋଟେ ମଲା ପିଲା ଜନ୍ମ ହେଲା, ଆଉ ସେ ମଲା ପିଲାକୁ ହରବାବୁ ଦେଖି ସହିପାରିଲେନି। ସେ ତମ ବାପା ପାଇଁ ତା ପିଲାଟା ବଦଳାଇ ଦେଲେ। ଏଥିରେ ହରବାବୁଙ୍କର ସମ୍ପୂର୍ଣ୍ଣ ଦୋଷ।
ତାପରେ କଣ ହେଲା?
ହଁ, ହରବାବୁ ହେଲେ ବହୁତ ଚାଲାକ ଲୋକ। ସେ ଜମା ସଂକୋଚ ନ କରି ପିଲାଟିକୁ ବଦଳାଇ ଦେଲେ।
ନମ୍।
ଥାଉ ଭାଇ, ଆଉ କିଛି କହିବା ଦରକାର ନାହିଁ। ତମ ଅନୁତାପ କଣ ତମର ପ୍ରାୟଶ୍ଚିତ ନୁହେଁ? ସେଇଟା କଣ ତମର କ୍ଷମା ନୁହେଁ? ମୁଁ ତମକୁ କ୍ଷମା କରିସାରିଛି ଭାଇ।
ହରିବୋଲା, କଣ ଯେ ମରିଯାଉଛି କିଏ ପଳେଇ।
ବାବା, କି ରୋମାଞ୍ଚକର ଲଭ ଷ୍ଟୋରି!
ତମେ ବଞ୍ଚିଛ? ତମେ ମୋ ଶଙ୍ଖ ସିନ୍ଦୁର।
ସିନ୍ଦୁର, ତୁ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛି ତ, କିନ୍ତୁ ମୋ ପାଇଁ ନୁହଁ, ଏ ବାଷ୍ଟାର୍ଡଟା ପାଇଁ। ତାକୁ ତ ବାହାର ଏଠୁ।
ଆରେ ନାଇଁ ନାଇଁ, ଏ ଅଛି। ତୁ ମୋ ପିଲାଦିନର ସାଙ୍ଗ ନା?
ହଁ ରେ।
ମୋର ଏ ସାନ ଭଉଣୀ ପାଇଁ ମୁଁ ଆଜି ତୋ ପାଖରେ ହାତ ପାତି ଭିକ ମାଗୁଛି।
ସାନ ଭଉଣୀ?
ଅନେକ ଦିନ ଧରି ଯୋଉ କଥାଟା ଲୁଚି ରହିଲା, ଆଜି ସେ କଥାଟା ବାହାରି ଯାଇଛି। ଆପଣ କିଛି କହୁନାହାନ୍ତି କାହିଁକି ଭାଇ?
ମୁଁ କହିବି। ଆରେ ମୋ ସାଙ୍ଗ, ଇଏ ମୋ ପିଲାଦିନର ସାଙ୍ଗ।
ଓ ହଁ, ମୁଁ ସବୁ ଜାଣିଛି।
କ୍ଷମା କରିଦେ ରାଶି।
ଚାଲ ଏଠୁ।
ବାବୁ, ବୋଉମା ଯାହା କହୁଛନ୍ତି ଠିକ କହୁଛନ୍ତି।
ମଉସା,
ମେଡିକାଲରୁ ବୋଉମାକୁ ଦୁଃଖୀରାମ ସ୍ୱାଇଁ ଆଣି ହରପଣ୍ଡା ସ୍ତ୍ରୀଙ୍କ ପାଖରେ ଛାଡ଼ିଥିଲା। ପ୍ରକୃତରେ ବୋଉମା ହଉଛନ୍ତି ମିହିର ବାବୁଙ୍କ ସାନ ଭଉଣୀ।
ମଉସା,
ହରିବୋଲା ସିଏ ଗୋଟେ।
ବାବୁ, ନିଅ, ଏଇ ଶଙ୍ଖା ସିନ୍ଦୁର ମୁଁ ନେଇ ଆସିଛି। ତମେ ବୋଉମାକୁ ପିନ୍ଧେଇ ଦେଇ ପୁଣି ସଜା ବେଶରେ ସଜେଇ ଦିଅ। ନିଅ ବାବୁ, ନିଅ।
ମଉସା।
ଘରକୁ ପୁଣି ହସ ଖୁସି ଫେରି ଆସି ବାବୁ, ନିଅ, ନିଅ ବାବୁ, ନିଅ।
ସତ କଥା ପଚାରିବି, କହିବ ବାପା?
ଡାଇଲଗ ହଁ, ମୁଁ ସବୁ ଜାଣିଛି, କେତେ ଗୁଡ଼ା କହିବା।
ଆଜିକୁ 20 ବର୍ଷ ତଳେ ତମେ ଯୋଉ ସତ କଥାଟା ଲୁଚେଇ ରଖିଥିଲ, ସେଇ ସତ କଥା କୁହ ବାପା। ଆମେ କିଏ? ଆମ ପରିଚୟ କଣ?
ଅଜିତା, ତୁ ଏମିତି କଣ କହୁଛୁ?
ତୁ ଅପେକ୍ଷା କରି ସାନ ଭାଇ, ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦଉଛି। ବଡ ଭାଇ, ହଁ ସାନ ଭାଇ, ଆମେ ବାପାଙ୍କର ନିଜ ପୁଅ ଝିଅ ନୁହନ୍ତି। ଆମେ ହଉଛନ୍ତି ସାରଡ଼ା ଗାଁର ଶ୍ରୀରାମ ମହାନ୍ତିଙ୍କ ପୁଅ ଝିଅ। ଆଉ ମୁଁ ହଉଛି ଅପରାଜିତା, ଆଉ ତମେ ହଉଛ।
ଉତ୍ତମ ଅପରାଧ ସ୍ୱାମୀ ସ୍ତ୍ରୀ।
ଆରେ ହଁ ରେ ଉତ୍ତମ, ସବୁ ସତ। ତୁ ହଉଛୁ ମୋ ସାନ ଭାଇ, ମୁଁ ତୋ ବିଜୁ ଭାଇରେ। ମନେ ପକା ତା ପିଲାଦିନ କଥା, ରୂପା ସବାରି କଥା।
ମଲା ହସୁଛ କାହିଁକି? ମଲା ହସୁଛ କାହିଁକି ମ?
ବାପା, ଆପଣ ଜାଣିଛନ୍ତି, ମତେ ସେଦିନ ଗାଡି ଆକ୍ସିଡେଣ୍ଟରୁ ଇଏ ଯଦି ଗାଡି ଭିତରୁ ବାହାର ନ କରିଥାନ୍ତେ, ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇନଥାନ୍ତି।
ଭାଇ,
ଇଏ ସେଇ ବିଜୟ ବାବୁ।
ଆଜି ମୁଁ ବହୁତ ଖୁସି ରେ, ବହୁତ ଖୁସି।
ହଁ।
ଏ ଉତ୍ତମ, ଏ ଅପରାଜିତା, ଆରେ ମତେ ଚିହ୍ନି ପାରୁନ?
ମା ଗଳି ପଇଲେ।
ଆରେ ମୁଁ ପରା ତମ 80 ବର୍ଷର ଦାଦା। ଆରେ ସେଇ ପିଲା ବେଳ କଥା ମନେ ପକାରେ। ଆରେ ମୁଁ ଘୋଡ଼ା ହଉଥିଲି, ତମେ ମାନେ ମୋ ପିଠିରେ ବସୁଥିଲ। ଆସରେ ଆସରେ, କୁନା କୁନି ମୋ କୋଳକୁ ଟିକେ ଆସ।
ଦାଦା,
ଆରେ ତୋର ହଜିଲା ଅତୀତ ଆଜି ତୁ ଚିହ୍ନି ପାରୁନୁ? ଆରେ ଏ ହଉଛନ୍ତି କୁନା କୁନି ତୋର ହଜିଲା ଅତୀତରେ।
ବାବା, ଖାଲି ସେତିକି ନୁହଁ, ଆମ ବୋଉ ବି ଭଲ ହେଇଯାଇଛି ଆଉ ସେ ବଞ୍ଚିଛି, ମରିନି।
ତାମାନେ ମୋ ଭାଉଜ ବଞ୍ଚିଛି?
ମାନେ
କାହିଁ ମୋ ଭାଉଜ?
ଏ ଆଇଲେଣି, ପଛରେ ଆଇଲେଣି।
ସିଏ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ମହାପାତ୍ର ପାଖରେ ଅଛି, ସେ ଭଲ ହେଇସାରିଛି। ହେଲେ ଦାଦା, ଗୋଟା ଖୁସି ଖବର ମୁଁ ତ ସମସ୍ତଙ୍କ ପାଇଲେ, କିନ୍ତୁ ମୋର ଯୋଉ ଅସରନ୍ତି ସ୍ୱପ୍ନ ଥିଲା ତାକୁ କେମିତି ସାକାର କରିବା?
ସାଙ୍ଗେ ଝାଡ଼ା ଫାଡ଼ା ଆଇଲେଣି ସକାଳୁ।
ତମେ ଗୋଟେ କାମ କର, ପଣ୍ଡିତ ଦେଖି କଥାବାର୍ତ୍ତା କର, ମୋ ସୁନା ଭଉଣୀଟାକୁ କନ୍ୟା ସଜେଇ କେମିତି ଘରକୁ ବିଦା କରିବା।
ଭାଇ, ଆରେ କେସଟା ପୁରା ପେଣ୍ଡାଲଟି।
ମାନେ